ପୋଲିସ ଏନକାଉଣ୍ଟରରେ କାନପୁର ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ନିହତ। ଉଜ୍ଜୈନରୁ କାନପୁର ଆଣିବା ବେଳେ ଓଲଟିଲା ଏସ୍ଟିଏଫ୍ ଗାଡ଼ି। ପୋଲିସଠାରୁ ବନ୍ଧୁକ ଛଡ଼ାଇ ଖସିଯିବାକୁ କରୁଥିଲା ଉଦ୍ୟମ। ଡିଏସ୍ପିଙ୍କ ସମେତ 8 ଜଣ ପୋଲିସ କର୍ମଚାରୀଙ୍କୁ କରିଥିଲା ହତ୍ୟା। ଆଜି ପୁଣି ଭାରତ ଚୀନ ଆଲୋଚନା। ଚୀନ ସେନାର ପଛଘୁଞ୍ଚା ପରେ ପ୍ରଥମ କୂଟନୈତିକ ଆଲୋଚନା। ସେନା ପ୍ରତ୍ୟାହାର ପ୍ରକ୍ରିୟା ଏବଂ ସୀମାରେ ଶାନ୍ତି ବଜାୟ ପ୍ରସଙ୍ଗରେ ଦୁଇ ଦେଶର ବୈଦେଶିକ ମନ୍ତ୍ରାଳୟ ମଧ୍ୟରେ ହେବ କଥାବାର୍ତ୍ତା। ରାଜ୍ୟରେ କାୟା ମେଲାଉଛି କରୋନା। 11,000ରୁ ଅଧିକ ଆକ୍ରାନ୍ତ, ଗଲାଣି 50ରୁ ଅଧିକ ଜୀବନ। ଚିନ୍ତା ବଢ଼ାଉଛି ହଟସ୍ପଟ ଗଞ୍ଜାମ। ପାରଳାଖେମୁଣ୍ଡିରେ ଆଜିଠୁ 3 ଦିନିଆ ସଟ୍ଡାଉନ୍। ସେପଟେ ଭୁବନେଶ୍ୱର ଏମ୍ସ ଓପିଡି ବନ୍ଦ। ଏବଂ ଆଜି ପ୍ରକାଶ ପାଇବ 2020 ଆଇସିଏସ୍ଇ ଏବଂ ଆଇଏସ୍ସି ରେଜଲ୍ଟ। ଅପରାହ୍ନ 3ଟାରେ ୱେବସାଇଟ୍ରେ ପ୍ରକାଶ ପାଇବ ଫଳ। www.icse.org ବା www.results.cisce.orgରେ ଲଗ୍ଇନ୍ କରି ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ।